ବାଲେଶ୍ୱର ଜିଲ୍ଲାରେ ଅଗଷ୍ଟ ମାସ ପାଇଁ ପ୍ରଶାସନ ପକ୍ଷରୁ ସାପ୍ତାହିକ ସଟ୍ଡାଉନ୍ ଲାଗୁ କରାଯାଇଛି। କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଗଞ୍ଜାମ, ଖୋର୍ଦ୍ଧା, କଟକ, ଗଜପତି ଜିଲ୍ଲା ସମେତ ରାଉରକେଲା ମହାନଗର ନିଗମକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ପୂର୍ବ ମାସ ଭଳି ପ୍ରତି ସପ୍ତାହର ଶନିବାର ଏବଂ ରବିବାର 2 ଦିନ ଧରି ବାଲେଶ୍ୱରରେ ସଟ୍ଡାଉନ୍ ଜାରି ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି 2 ଦିନକୁ ବାଦ୍ ଦେଇ ବାକି ଦିନମାନଙ୍କରେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ସେହିପରି ରାତି 9ଟାରୁ ସକାଳ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ବୋଲି ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଅଗଷ୍ଟ ମାସର ସାପ୍ତାହିକ ସଟ୍ଡାଉନର ପ୍ରଥମ ଦିନରେ ବାଲେଶ୍ୱର ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ସହରର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଥାନା ପକ୍ଷରୁ କଡ଼ାକଡ଼ି ପେଟ୍ରୋଲିଂ କରାଯାଇଥିଲା। ଏହାସହ ଗାଡ଼ି ଚେକିଂ କରାଯାଇ 16,000 ଟଙ୍କା ଫାଇନ୍ ମଧ୍ୟ ଆଦାୟ କରାଯାଇଥିଲା। ସେହିପରି ଜାନୁଗଞ୍ଜ ଗଲେଇରେ ମଧ୍ୟ ଶିଳ୍ପାଞ୍ଚଳ ଥାନା ପୋଲିସ ପକ୍ଷରୁ ଗାଡ଼ି ଚେକିଂ କଡ଼ାକଡ଼ି କରାଯାଇଥିଲା।
ନା, ଆମର ତ ଯେମିତି ସାପ୍ତାହିକ ଯେଉଁ 2 ଦିନ ସଟ୍ଡାଉନ୍ ହେଉଛି, ଶନିବାର ରବିବାର, ଆମର ସେଇ ଅନୁସାରେ ଆମର ଚାଲିଛି। ଆଜି ମଧ୍ୟ ଇଏ ଚାଲିଛି। ସେ ଆମେ ଗାଡ଼ି ଅଟକାଉଛୁ, ଯିଏ ଅନଅଥରାଇଜ୍ ଆସୁଛନ୍ତି ଆମେ ତାଙ୍କୁ ଘୁରେଇ ଦେଉଛୁ। ବାକି ଯେଉଁମାନଙ୍କର ମେଡ଼ିକାଲ ଫେଡ଼ିକାଲ ଗ୍ରାଉଣ୍ଡରେ ଯାଉଛନ୍ତି କିମ୍ବା ଅର୍ଜେନ୍ସି ଅଛି, ଆମେ ଦେଖୁଛୁ, ତାକୁ ଆମେ ଛାଡ଼ୁଛୁ। କାହିଁକିନା ଆମର ଯେମିତି ଚାଲିଥିଲା ସଟ୍ଡାଉନ୍, ଆମେ ସେମିତି ଅର୍ଡ଼ର ପାଇଲୁ ଏବଂ ଆମେ ସେଇ ଅନୁସାରେ ଡ୍ୟୁଟି କରୁଛୁ। ଆମ ପାଖରେ କୌଣସି ସଟ୍ଡାଉନ୍ ନ ହେବ ବୋଲି କୌଣସି ନଥିଲା। ଆମେ ଯେମିତି ଅର୍ଡ଼ର ପାଇଲୁ, ଆମେ ସେଇ ଅନୁସାରେ କାମ କରୁଛୁ। ନା, ଦୋକାନ ବଜାର ପୁରା ବନ୍ଦ ଅଛି। ଦୋକାନ ବଜାର ବନ୍ଦ ଅଛି, କେବଳ ମେଡ଼ିସିନ ବ୍ୟତୀତ ଆଉ ସବୁ ବନ୍ଦ ଅଛି।
ଦିନକୁ ଦିନ ବାଲେଶ୍ୱରରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ 25ରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଆଜି ସୁଦ୍ଧା ଜିଲ୍ଲାରେ କରୋନା ସଂକ୍ରମିତ ସଂଖ୍ୟା 1000 ଛୁଇଁଥିବା ଜଣାପଡ଼ିଛି। ଏହାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଥିଲେ ବି ଅଧିକାଂଶ ସମୟରେ ଲୋକମାନେ କଟକଣା ମାନୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ଟେଷ୍ଟ କରାଯିବା ସହ ସାପ୍ତାହିକ ସଟ୍ଡାଉନକୁ କଡ଼ାକଡ଼ି କରିବା ପାଇଁ ଦାବି ହୋଇଛି।
ମୁଁ ଭାବିଥିଲି ଯେ ଶନିବାର ବୋଧେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଅନୁସାରେ 1 ତାରିଖ ଆଉ 2 ତାରିଖ ବାଲେଶ୍ୱର ଭଳିଆ ଜାଗା, ମୋ ସହର, ଯେ 1 ତାରିଖ ଆଉ 2 ତାରିଖ ଶନିବାର ଦିନ ଦିନ 1 ପର୍ଯ୍ୟନ୍ତ ରହିବ। କିନ୍ତୁ ସେଇଟା ତାର ଉଲ୍ଟାଟା ହେଲା। ଯାହା ଥିଲା ଜୁଲାଇ ମାସ, ସେଇଟା ଆଉଥରେ ହେଲା। ଏଇଟା ଲୋକ ବହୁତ କନଫ୍ୟୁଜନରେ ରହୁଛନ୍ତି ଯେ ତାଙ୍କର ନିଜର ଜୀବନଶୈଳୀ, ତାଙ୍କର ଜୀବିକା, ତାଙ୍କର ଲାଇଫଷ୍ଟାଇଲ୍, ତାଙ୍କର ଇଏ ଉପରେ ବହୁତ ଡିପେଣ୍ଡ କରୁଛି। ଆଉ ସେକେଣ୍ଡ କଥା ହେଲା ଆଜ୍ଞା, ବହୁତ ଲୋକ ଅପେକ୍ଷା କରି ରହିଛନ୍ତି ସବସିକ୍ୱେଣ୍ଟ ଆଉ ଗୋଟେ ମନ୍ଥରେ ଗୋଟେ କେଉଁ ଜିନିଷ ଗୋଟେ ହେଲା। ଧର ଅଗଷ୍ଟ ମାସରେ ବହୁତ ଲୋକଙ୍କର ବହୁତ ରକମ ଇଣ୍ଟରନାଲ୍ ଡିଜିଜ୍ ଅଛି, ଯେଉଁଟାକି ଆଟେଣ୍ଡ କରିପାରିନାହାନ୍ତି 5 ମାସ ହେଲା। ଡାଇବେଟିସ୍, କାହାର ପାଇଲ୍ସ, କାହାର ଆପଣଙ୍କର ଧରନ୍ତୁ ଲିଭର, କିଡ଼ନୀ, ସୁଗାର, ଆଖି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆଜ୍ଞା, କମ୍ପ୍ଲିକେଟେଡ଼ ଇସ୍ୟୁଜ୍ ଅଛି, ଯେଉଁ ଜିନିଷଟାକୁ they are unable to attend, minimum attend କରୁନାହାନ୍ତି। କାହିଁକି ବାହାରକୁ ବାହାରିବେ, ପୋଲିସ ସାଙ୍ଗରେ ଝଗଡ଼ା କରିବେ, ଏଟା କାହିଁକି ପିନ୍ଧିନାହାନ୍ତି, ସେଟା କାହିଁକି କରିନାହାନ୍ତି, ଫାଇନ୍ ଦିଅ, କାହିଁକି ବାହାରିଲେ, କରୁନାହାନ୍ତି। ବହୁତ ସ୍ୱାଭିମାନୀ ଲୋକ ଅଛନ୍ତି ଆଜ୍ଞା। କିଏ ଯାଇକି ସେଠି ଯାଇକି ଆପଣଙ୍କ ଆଡ଼ମିନିଷ୍ଟ୍ରେସନ୍ ଲୋକଙ୍କୁ ବୁଝେଇବ ନା ଆଜ୍ଞା ମୋର ଏଇଟା ଅଛି, ତାପରେ ଆପଣ ବୁଝିବେ, ସ୍ପଟ୍ରେ ଛାଡ଼ିବେ। ତେଣୁକରି ବହୁତ ଲୋକ ମାଇଣ୍ଡ ମେକଅପ୍ କରିଥିଲେ। ମୋ ଜାଣିବା ଭିତରେ ମୁଁ କହୁଛି, କିଛି ଲୋକ ମାଇଣ୍ଡ ମେକଅପ୍ କରିଥିଲେ ଯେ ଅଗଷ୍ଟ ମାସରେ ଟିକେ ରିଲାକ୍ସେସନ୍ ହେବ, ଆମେ ଟିକେ କଟକ ଯିବା, କାହାକୁ ଟିକେ ଦେଖିବା, ଡକ୍ଟର ଦେଖିବା କରିବା, ବାପାଙ୍କୁ ଦେଖିବେ କି ମାଆକୁ ଦେଖିବେ, ଯାହା ବି ହଉ। ସେଇ ଜିନିଷଟା ଟୋଟାଲି କମ୍ପ୍ଲିଟଲି ଆଜ୍ଞା ବନ୍ଦ ହେଇଯାଇଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।